ବିଶ୍ୱ ବଜାରରେ ରେକର୍ଡ ଭାଙ୍ଗୁଛି ସୁନା ଓ ରୂପାର ଦାମ। ପୁଣି ଥରେ ଆକାଶଛୁଆଁ ହୋଇଯାଇଛି ସୁନା ଏବଂ ରୂପା ଦର। ବଜାରରେ ସୁନା ଦର 1.5 ଲକ୍ଷ ଟଙ୍କା ଅତିକ୍ରମ କରିସାରିଛି। ଆଜି 10 ଗ୍ରାମ 24 କ୍ୟାରେଟର ସୁନା ଦର 1,58,000 ଟଙ୍କା ଅତିକ୍ରମ କରିଛି। ସେପଟେ ରୂପା ଦାମ ବି ପଛରେ ନାହିଁ। ରୂପା ଦାମ କେଜି ପିଛା 3,45,000 ଅତିକ୍ରମ କରିଛି। ଗତ କିଛି ଦିନ ଧରି ସୁନା ରୂପା ଦାମ କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି ଏବଂ ସୁନା ରୂପାର ଦର ବୃଦ୍ଧିର ଧାରା ଆଗକୁ ବି ଏମିତି ଜାରି ରହିବା ନେଇ ଏବେଠୁ ସତର୍କ କରାଇଦେଲେଣି ବଜାର ବିଶେଷଜ୍ଞ। ଅନ୍ତର୍ଜାତୀୟ ବଜାର ଉପରେ ନଜର ରଖିଥିବା ଏକ୍ସପର୍ଟଙ୍କ କହିବା କଥା, ସୁନାର ଦାମ ଆଗକୁ ଆହୁରି 6 ମାସ ବି ବଢ଼ିପାରେ, ସ୍ଥିତି ଆହୁରି ବଦତର ନଜରକୁ ଆସିପାରେ। ଯେମିତି ଭାବରେ ଗତ 10 ଦିନରେ ସୁନା ଦର 13,351 ଟଙ୍କା ବୃଦ୍ଧି ପାଇଛି, ରୂପା କେଜି 3,45,000 ଟଙ୍କାରେ ପହଞ୍ଚି ସାରିଲାଣି। ତ ଯେଉଁମାନେ ବର୍ତ୍ତମାନ ସୁନା କିଣିବାକୁ ଆଗ୍ରହୀ ଅଛନ୍ତି, ସେମାନଙ୍କ ମୁଣ୍ଡରେ ଚିନ୍ତା ଏବଂ ଅନ୍ୟପକ୍ଷରେ ରୂପା ଦର ବି ଟେନସନ୍ ବଢ଼ାଇ ଦେଇଛି। ତା ଭିତରେ ପ୍ରଶ୍ନ ଉଠୁଛି କି କାହିଁକି ବଢୁଛି ଏ ସୁନା ଦର? ଟ୍ରମ୍ପଙ୍କ ଟାରିଫ ଯୋଗୁଁ ବିଶ୍ୱ ବଜାରରେ ଗୋଳମାଳିଆ ସ୍ଥିତି ଦେଖିବାକୁ ମିଳିଛି। ବିଭିନ୍ନ ଦେଶରେ ଯୁଦ୍ଧ ସ୍ଥିତି ଯୋଗୁଁ ସୁନାରେ ନିବେଶ ବଢୁଛି। ଟଙ୍କାର ମୂଲ୍ୟ କମିବା ଆଶଙ୍କାରେ ସୁନାରେ ନିବେଶ ଅଧିକ ରହୁଛି। ଅନ୍ୟପକ୍ଷରେ ସେୟାର ବଜାରରେ ଯେହେତୁ ଅସ୍ଥିରତା ଅଛି, ସେଥିପାଇଁ ସୁନା ପ୍ରତି ଅଧିକ ଭରସା କରୁଛନ୍ତି ନିବେଶ କରିବା ପାଇଁ। ବିନିମୟ ମୂଲ୍ୟ ସମତୁଲତା ପାଇଁ ବି ଅଧିକ ସୁନା କିଣୁଛନ୍ତି ବ୍ୟାଙ୍କ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ଯୋଗୁଁ ସୁନା ଉପରେ ଭରସା ରଖାଯାଉଛି। ସଞ୍ଚୟର ଗୋଟେ ସୁରକ୍ଷିତ ମାଧ୍ୟମ ହୋଇଥିବାରୁ ସୁନାରେ ବି ଅଧିକ ନିବେଶ କରାଯାଉଛି। ସୁନାରେ କାହିଁକି ଦର ବଢୁଛି, ସେଥିପାଇଁ ବର୍ତ୍ତମାନ ଚିନ୍ତା ବଢୁଛି ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ଲଗାତାର ସୁନା ରେଟ୍ ବଢୁଛି, ରୂପା ରେଟ୍ ବଢୁଛି, ଏମିତି ସ୍ପିଡ୍ ବର୍ତ୍ତମାନ ସମସ୍ତଙ୍କ ଭିତରେ ଟେନସନ୍ ବଢ଼େଇଲାଣି। ଆମେ ଟିକେ ଅଧିକ ଚର୍ଚ୍ଚା କରିବା। ଅର୍ଥନୀତି ବିଶେଷଜ୍ଞ ଧନଞ୍ଜୟ ବନ୍ଥିଆ ସାର୍ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ବନ୍ଥିଆ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ସୁନାର ରେଟ୍ ବଢୁଥିଲା, ଏଇଟା ଆମ ପାଇଁ ଆଶ୍ଚର୍ଯ୍ୟ କଲା ଭଳିଆ ଖବର ନୁହଁ, କାହିଁକିନା ସୁନାର ରେଟ୍ ଲଗାତାର କିଛି କିଛି ଗ୍ୟାପ୍ରେ ବଢୁଥିଲା, କମୁଥିଲା ବି। ରୂପାର ରେଟ୍ ଅହେତୁକ ଭାବରେ ବଢି ଚାଲିଛି। ସୁନା ଏବଂ ରୂପାର ଏମିତି ରକେଟ୍ ସ୍ପିଡ୍ କାହିଁକି ସାର୍?
ମ୍ୟାଡ଼ାମ, ଇନକେସ୍ ଆପଣ ୱାର୍ଲଡ ଇକୋନୋମି ଫଲୋ କରିବେ, ଆପଣ ଜାଣିଥିବେ କି ଯେତେବେଳେ ସେ ରଷିଆ ୟୁକ୍ରେନଟା ୱାର ହେଲା, ତାପରେ ୟୁଏସ୍ କ'ଣ କଲା? ବହୁତ ସାରା କଣ୍ଟ୍ରି ଉପରେ ସାଙ୍କସନ୍ ଲଗେଇଦେଲା। ତା ମାନେ ହେଲା କି ତାଙ୍କ ପାଖରେ ଯୋଉ ଡଲାର ରିଜର୍ଭ ଅଛି, ସେମାନେ ଅଲମୋଷ୍ଟ ନଲ୍ ହେଇଗଲା ୟା ଫିର ସେଟା ଅଲମୋଷ୍ଟ ତାର ଭ୍ୟାଲ୍ୟୁ ଅନ୍ ପେପର ଜିରୋ ହେଇଗଲା। ତ ବାକି ସବୁ ଯୋଉ ଦେଶମାନେ ଅଛନ୍ତି, ତାଙ୍କ ମାଇଣ୍ଡରେ ଆସିଲା କି ଏଇଟା ଯେମିତି ରଷିଆ ଉପରେ ହେଇଛି, କାଲିକା ଡେଟ୍ରେ ଆମ ଉପରେ ବି ହେଇପାରେ। ତ ତାଙ୍କର ଯୋଉ କନଫିଡେନ୍ସ ଥିଲା, ସ୍ଲୋଲି ସ୍ଲୋଲି ଡଲାର ଉପରେ ଟିକେ କମିଗଲା। କାହିଁକି ଡଲାର, ଆପଣ ଜାଣିଥିବେ କି ଆଗେ ଆମର ଯୋଉ କରେନ୍ସି ଏକ୍ସଚେଞ୍ଜ ରେଟ୍ ହଉଥିଲା, ସେ ଡଲାର ଯେତିକି ଆମର ୟୁଏସ୍ ରେ ଥିଲା, ସେତିକି ତାର ସାଙ୍ଗେ ଗୋଲ୍ଡ ହଉଥିଲା। କିନ୍ତୁ 1971 ପରେ ସେ ଯୋଉ ଗୋଲ୍ଡ ଥିଓରି ଥିଲା, ସେଇଟା ଆଉ କଣ୍ଟିନ୍ୟୁ କଲାନି। ତ ବର୍ତ୍ତମାନ ସବୁ କଣ୍ଟ୍ରି ଯୋଉ ଅଛି, ତାଙ୍କର କଣ୍ଟ୍ରି କରେନ୍ସି ମିଣ୍ଟ କରିପାରିବେ ତାଙ୍କ ରିକ୍ୱାରମେଣ୍ଟ ହିସାବରୁ। ତ ଲୋକଙ୍କର ଯୋଉ କନଫିଡେନ୍ସ କମିଛି। ସେକେଣ୍ଡ ହେଲା ଆପଣ ଯୋଉ ଗ୍ଲୋବାଲ ମାର୍କେଟ ଯୋଉ ଟର୍ମୋଇଲ ଦେଖୁଛନ୍ତି। ଥର୍ଡ ହେଲା ସମସ୍ତ ସବୁ କଣ୍ଟ୍ରିର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ଅଛନ୍ତି, ସେଇଟା ସୁନା ଏକୁମୁଲେଟ୍ କରୁଛନ୍ତି। ତାଙ୍କୁ ଲାଗୁଛି କି ଯେତେବେଳେ ଟିକେ ଅନସର୍ଟେନ୍ ସିନାରିଓ ଥାଏ, ତ ଗୋଲ୍ଡ ଗୋଟେ ଏମିତି ଅପସନ୍ ଯୋଉଟା କି ଅନସର୍ଟେନିଟିକୁ ଟିକେ ନ୍ୟୁଟ୍ରାଲାଇଜ କରିଦିଏ। ତ ସେଇ ଜାଗାରେ ମତେ ଲାଗୁଛି ଏଇଟା ଇମ୍ପାକ୍ଟ କଲା ଏଇଟା ଗୋଲ୍ଡ ଆଉ ସିଲଭର ପ୍ରାଇସକୁ।
ଆଜ୍ଞା, ରୂପା କଥା ଟିକେ ଆମେ ଦର୍ଶକଙ୍କୁ କହିଦେବା, କାହିଁକିନା ପୂର୍ବରୁ ରୂପା ଯେମିତି ଭାବରେ ଆଫୋର୍ଡେବଲ୍ ଥିଲା, ଯିଏ ଚାହୁଁଥିଲେ ଆଟଲିଷ୍ଟ ଘର ସାମଗ୍ରୀ ହିସାବରେ ହେଉ କିମ୍ବା କାହାକୁ ଗିଫ୍ଟ ଆକାରରେ ରୂପା ଆସେସରିଜ୍ ଦେଇପାରୁଥିଲେ, ରୂପା ପ୍ରଡକ୍ଟସ୍ ଦେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ରୂପା ବି ଟେନସନ୍ ବଢ଼େଇ ଦେଇଛି। ରୂପା କେଜି ଯେତେବେଳେ 3,45,000 ଛୁଇଁଛି, ସୁନା ତୁଳନାରେ ଗତ କିଛି ଦିନ ହେଲାଣି ରୂପା ଦର ଅଧିକ ମାତ୍ରାରେ ବଢ଼ୁଥିବା ନଜରକୁ ଆସୁଛି। ଗତ 20 ଦିନ ଭିତରେ ରୂପା ଦର 28.91% ବଢ଼ିଛି। ଜାନୁଆରୀରେ ଭୁବନେଶ୍ୱରରେ ବଜାରରେ ରୂପା ଦର ଥିଲା କିଲୋଗ୍ରାମ ପ୍ରତି 2,56,000 ଟଙ୍କା। ବର୍ତ୍ତମାନ 3 ଲକ୍ଷ କ୍ରସ୍ କରିସାରିଛି, ମାନେ 3,34,000 ଉପରେ ଅଛି। ଗ୍ରୀନଲ୍ୟାଣ୍ଡକୁ ନେଇ ଯେତେବେଳେ ଆମେରିକା, ୟୁରୋପୀୟ ରାଷ୍ଟ୍ରମାନେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ସେ ସମୟରେ ଟାରିଫ ଚିନ୍ତା ବର୍ତ୍ତମାନ ଟ୍ରମ୍ପଙ୍କ ଧମକ ପରେ ଟାରିଫ ଚିନ୍ତା ବଢ଼ିଯାଇଛି ଏବଂ ଏଇ ଟାରିଫ ଧମକଟା ନେଇକି ନିବେଶକମାନେ ନିରାପଦ ଗୋଟେ ଧାତୁ ଖୋଜୁଛନ୍ତି, ଯାହାପାଇଁ ସୁନା ଏବଂ ରୂପାରେ ନିବେଶ କରିବାକୁ ସେମାନେ ପସନ୍ଦ କରୁଛନ୍ତି। ତେବେ ତା ଭିତରେ ପ୍ରଶ୍ନ ସେଇ ପୁଣି ସେଇଠି ଅଟକି ଯାଉଛି କି ରୂପା ଦର କାହିଁକି ବଢୁଛି? କେତେ ଗୁଡ଼ିଏ ପଏଣ୍ଟ ଅଛି। ଶିଳ୍ପ ଜଗତରେ ରୂପାକୁ ନେଇକି ଚାହିଦା ବଢୁଛି। ସେମି କଣ୍ଡକ୍ଟର, ସୋଲାର ପ୍ୟାନେଲ, ଇଭି ଗାଡ଼ି ବ୍ୟାଟେରୀ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି ଏବଂ ନିବେଶ ପାଇଁ ସୁନା ଭଳି ରୂପା ବି ଗୋଟେ ଭଲ ସୁଯୋଗ ସୃଷ୍ଟି କରିଛି, ଗୋଟେ ଭଲ ମାଧ୍ୟମ ହୋଇଛି। ଅନ୍ୟପକ୍ଷରେ ଚାହିଦା ଅଧିକ ରହୁଛି, ଉତ୍ପାଦନ ବି କମ୍ ରହୁଛି। ଶ୍ରୀଯୁକ୍ତ ବନ୍ଥିଆ, ସେଇ କଥା ବି ମୁଁ ଆପଣଙ୍କଠୁ ଟିକେ ବୁଝିବାକୁ ଚାହିଁବି। ରୂପା କଥା ଯେତେବେଳେ କୁହାଯାଉଛି, ରୂପାର ଏତେ ଗୁଡ଼ିଏ ଆମେ ପ୍ଲାଟଫର୍ମ କଥା କହିଲେ, ରୂପାର ଏସବୁ ପଏଣ୍ଟ ପାଇଁ ରୂପାର ଦର ବୃଦ୍ଧି ହେଉଛି ନା ତା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହୁଛି?
ମ୍ୟାଡ଼ାମ, ଆପଣ ଯେମିତି ରାଇଟଲି କହିଲେ କି ଆମର ଯୋଉ ରୂପାର ଯୋଉ ୟୁଜ୍ ହେଉଛି, ଆପଣ କହିଲେ ଇଭିଜ୍ ହେଲା, ସୋଲାର ପ୍ୟାନେଲ୍ସ ହେଲା, ତାର ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ଥାଏ ବାଇ ଡିଫଲ୍ଟ। ଏଇଟା ଏବେ ନାହିଁ କି ଏବେକା ଜଷ୍ଟ ଡିମାଣ୍ଡ ବିଲ୍ଡଅପ୍ ହେଇଛି। କିନ୍ତୁ ଆପଣ ହିଷ୍ଟୋରିକାଲ ଦେଖିବେ, ଗୋଲ୍ଡ ପ୍ରାଇସ୍ ଆଉ ସିଲଭର ପ୍ରାଇସ୍ର ଗୋଟେ କୋରିଲେସନ ଥାଏ।
ତାକୁ ଆମେ କହୁଛୁ ସିଲଭର ଟୁ ଗୋଲ୍ଡ ରେସିଓ। ସେଟା ଜେନେରାଲି ଥାଏ 90:1। ମାନେ ଇନ୍ କେସ୍ ଟଙ୍କାଟା ହବ ସିଲଭରର ପ୍ରାଇସ୍, ତ 90 ରୁପିସ୍ ହୁଏ ଗୋଲ୍ଡର ପ୍ରାଇସ୍। କୋଉ କୋଉ ସିନାରିଓ ଆସେ ଯାହା ଭିତରେ କି ଗୋଲ୍ଡର ପ୍ରାଇସ୍ ଓ ରୂପା ପ୍ରାଇସ୍ 50:1 ସିନାରିଓ ହେଇଯାଏ। ଏଇଟା ସେମିତିଆ ସିନାରିଓ ଯାହା ଭିତରେ ଆପଣ ଦେଖିବେ କି ବର୍ତ୍ତମାନ ସିଲଭରର ରେଟ୍ ପାଖାପାଖି ଆପଣ ଦେଖୁଛନ୍ତି 3 ଲକ୍ଷ ପାଖାପାଖି ପହଞ୍ଚି ଯାଇଛି ଆଉ ଗୋଲ୍ଡ ଉପରେ 1.5 ଲାଖ। ତ ତାର ବର୍ତ୍ତମାନ ରେସିଓ ହେଇଗଲା 50:1। ତ ମତେ ଲାଗୁଛି କି ଯେତିକି ଆମର ଯୋଉ ରିକ୍ୱାରମେଣ୍ଟ ଥିଲା ସିଲଭର, ସେ ସଦାବେଳେ ସର୍ଟେଜ ରହିଛି। ଆପଣ ଡେଟା ଦେଖିବେ, 10 ବର୍ଷ ପୂର୍ବରୁ, 15 ବର୍ଷ ପୂର୍ବରୁ ଯେତେ ପ୍ରଡକ୍ସନ ହଉଥିଲା, ଆମ ଡିମାଣ୍ଡ ସଦାବେଳେ ଅଧିକ ରହୁଥିଲା। କିନ୍ତୁ ମତେ ଲାଗୁଛି କି ଏଇ ଯୋଉ ମୋମେଣ୍ଟମ୍ ହେଇଛି ସିଲଭର ଉପରେ, ଟିକେ ସ୍ପେକୁଲେଟିଭ ଅଧିକ ମୁଭମେଣ୍ଟ ହେଇଯାଇଛି। ତ ଯେତେ ଆମର ସବୁ ନିବେଶକ ମାନେ ନ୍ୟୁଜ୍ ଚ୍ୟାନେଲ ଦେଖୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ମତେ ବେଶୀ ଗୋଲ୍ଡ ପ୍ରାଇସରେ କରେକ୍ସନ ଲାଗୁନି। ମତେ ଲାଗୁଛି ଗୋଲ୍ଡ ଟିକେ ଷ୍ଟେବଲ ରହିପାରେ, କାହିଁକି ଗୋଲ୍ଡରେ ଆମେ ହିଷ୍ଟୋରିକାଲି ଏତେ କରେକ୍ସନ ଦେଖିନୁ। କିନ୍ତୁ ଯେମିତି ସିଲଭର ବିହେଭ୍ କରୁଛି, ଆପଣ ଟିକେ କସିୟସ୍ ରହିବା ଦରକାର। ଆପଣ ବାଏ କରନ୍ତୁ ଗୋଟେ ସ୍ମଲ୍ କ୍ୱାଣ୍ଟିଟିରେ, କିନ୍ତୁ ଏଇ ଲେଭେଲରୁ ଆଉ ବଢିବ କି କମିବ ସେଟା ତ ମାର୍କେଟ ଡିସାଇଡ୍ କରିବ। କିନ୍ତୁ ଆପଣ ଟିକେ କସିୟସ୍ ହେଇକି ଗୋଟେ ଭଲ ଷ୍ଟ୍ରାଟେଜିକାଲି ଆପଣ ଇନଭେଷ୍ଟ କଲେ ତାକୁ ବେନିଫିଟ୍ ହେଇପାରେ କି ଆପଣଙ୍କୁ ଅପରଚୁନିଟି ମିଳେ କି ଏଇ ଭାବରୁ ବି ଟିକେ କମ୍ ପ୍ରାଇସରେ ବି ଆମେ ଏଣ୍ଟର କରିପାରନ୍ତି ଆସନ୍ତା ଫ୍ୟୁଚରରେ।
ଆଚ୍ଛା, ଯେଉଁମାନେ ବର୍ତ୍ତମାନ ନିଜ ଘର କାମ ପାଇଁ କିମ୍ବା କୌଣସି କାର୍ଯ୍ୟକ୍ରମ, ପର୍ବପର୍ବାଣିରେ ସେମାନେ କାହାକୁ ଦେବା ପାଇଁ ହେଉ, ଯଦି ସୁନା କିଣୁଛନ୍ତି, ସେମାନେ ନିହାତି ଭାବରେ ଏ ଖବର ଉପରେ ଚର୍ଚ୍ଚା କରିବେ କି ସୁନାର ରେଟ୍ ଏତେ ଅଧିକା ବଢ଼ିଲାଣି। ଆଜି ତ ଗୋଟେ ଦିନରେ ଯଦି ମାର୍କେଟ କଥା କହିବେ ଆପଣ, 1.58ରୁ ଷ୍ଟାର୍ଟ ହେଇକି ବଢ଼ି ଚାଲିଛି, ସିଏ ଆଉ କମୁନି, ବ୍ରେକ୍ ଆଉ ଲାଗୁନି। ତ ବ୍ରେକ୍ ଲାଗିବା ପାଇଁ କେତେ ସମୟ ଲାଗିବ କିମ୍ବା ସୁନା ରେଟ୍ କେବେ ସୁଦ୍ଧା ଆପଣଙ୍କୁ ଲାଗୁଛି କି ଗୋଟେ ଷ୍ଟେବଲ କଣ୍ଡିସନକୁ ଆସିଯିବ?
ମତେ ଲାଗୁଛି ମ୍ୟାଡାମ, ଆ ଭିତରେ ୟୁଏସ୍ ର ପଲିସି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ। ଆମର ଯୋଉ ଟ୍ରମ୍ପର ଯୋଉ ଟ୍ରେଡ୍ ପଲିସି ଅଛି, ଆପଣ ଜାଣିଛନ୍ତି ଟ୍ୟାରିଫ ବିଷୟରେ ଟିକେ ଗ୍ଲୋବାଲ ମାର୍କେଟ ଅନସର୍ଟେନିଟି ଅଛି। ବର୍ତ୍ତମାନ ଆମେ କଥା ହଉଥିଲୁ ଇରାନ ୱାର ଉପରେ। ତ ଏଇ ଯେତେବେଳେ ୱାର୍ଲଡ ପଲିଟିକ୍ସ ଟିକେ ଷ୍ଟେବଲ ହବନି, ଟ୍ୟାରିଫର ଯୋଉ ଇସ୍ୟୁଜ ଚାଲିଛି, ଲୋକଙ୍କୁ କ୍ଲାରିଟି ଆସିବନି, ସଦାବେଳେ ଏଇ ଜିନିଷଟା ଇମ୍ପାକ୍ଟ ରହିବ। ତ ମତେ ଲାଗୁଛି କି ଦି ତିନିଟା ଆନାଉନ୍ସମେଣ୍ଟ ମାର୍କେଟ ୱେଟ୍ କରୁଛି। ପ୍ରଥମ ହେଲା କି ଗୋଟେ ଟ୍ୟାରିଫର ଆନାଉନ୍ସମେଣ୍ଟ, ଟିକେ ତା ଭିତରେ କ୍ଲାରିଟି ଆସିବା ଦରକାର। ସେକେଣ୍ଡ ହେଲା ଏ ଯୋଉ ୱାର ବାଲା ସିନାରିଓ ବିଲ୍ଡଅପ୍ ହେଇଛି, ସେଇଟା ଟିକେ କାମ୍ ଡାଉନ୍ ହେଇଗଲେ ମତେ ଲାଗୁଛି କି ପ୍ରାଇସ୍ କଣ୍ଟ୍ରୋଲ ଆସିବ। ହେଇପାରେ କି ଆପଣ ଟିକେ ଷ୍ଟେବିଲିଟି ଆଉ ମାଇନର କରେକ୍ସନ ବି ଦେଖିପାରନ୍ତି। କିନ୍ତୁ ଇନ୍ କେସ୍ ଏମିତି ସେମ୍ ଯୋଉ ସିନାରିଓ ଅଛି ସେଟା କଣ୍ଟିନ୍ୟୁ ରହିଲା, ତ ହେଇପାରେ କି ଆପଣ ଆଉ ଟିକେ ଅପସର୍ଜ ଦେଖିପାରନ୍ତି ବର୍ତ୍ତମାନ ପ୍ରାଇସ୍। ତ ଆପଣ ଗୋଲ୍ଡ 1,75,000 ଟଚ୍ କରିପାରେ। ତ ଏଇଟା ମ୍ୟାମ୍ ପୁରା ଇଭେଣ୍ଟ ଡ୍ରିଭେନ୍। ଆମର ନ୍ୟୁଜ୍ କ'ଣ ଆସୁଛି, ସେ ନ୍ୟୁଜ୍ ହିସାବରୁ ମାର୍କେଟ ରେସ୍ପଣ୍ଡ କରେ। ଆଉ କାଲି କ'ଣ ନ୍ୟୁଜ୍ ଆସିବ ମାର୍କେଟରେ କିଏ ଜାଣିନାହାନ୍ତି। ଡିପେଣ୍ଡ କରେ ଆଜି ୟୁଏସ୍ ର ଆନାଉନ୍ସମେଣ୍ଟ କ'ଣ ଆଉ ଲୋକଙ୍କ ରିଆକ୍ସନ କ'ଣ ଅଛି।
ହୁଁ ହୁଁ ଆଚ୍ଛା, ଏ ସମାନ ସିନାରିଓ ଆପଣଙ୍କର ରୂପା ପ୍ରତି ବି ଲାଗୁ ହେଉଛି କି, ସମାନ କଣ୍ଡିସନ୍ସ?
ମ୍ୟାମ୍, ରୂପାର ଆକ୍ଚୁଆଲି ଆମେ ଦେଖିବୁ ନା, ସେ ତାର ଇଣ୍ଡଷ୍ଟ୍ରିଆଲ ୟୁଜ୍ ଅଧିକ। ରୂପା ଗୋଟେ ଷ୍ଟ୍ରାଟେଜିକ୍ ମେଟାଲ। ତ ଯେମିତି ଆମେ ଆପଣଙ୍କୁ କହିଲେ କି 90:1 ରେସିଓ ଥାଏ, ତ ଯେମିତି ଗୋଲ୍ଡ ରନ୍ କଲା, ତାର ପଛରେ ଗୋଟେ ରିଜନ ଥିଲା କି କାହିଁ ରୂପା ରନ୍ କଲା। ତ ଯେତେବେଳେ ଟିକେ ଆମେ ଗୋଲ୍ଡ କରେକ୍ସନ ଦେଖିବୁ, ହେଇପାରେ କି ରୂପାର କରେକ୍ସନ ଗୋଲ୍ଡ ଟିକେ ଅଧିକ ହେଇପାରେ, ଇନ୍ କେସ୍ ସବୁ ଜିନିଷଟା ସେଟଲ ଡାଉନ୍ ହେଇଯାଉ। ତ ଯେତିକି ସବୁ ନିବେଶକ ଅଛନ୍ତି, ଟିକେ କସିୟସଲି, ଆପଣ ଏମିତି ନାହିଁ କି ଆପଣଙ୍କ ପାଖେ 100 ଟଙ୍କା ଅଛି ତ ଆପଣ ପୁରା 100 ଟଙ୍କା କମିଟ୍ କରିଦିଅନ୍ତୁ। ଆପଣ 100 ଟଙ୍କାରେ 40 ଟଙ୍କା ବର୍ତ୍ତମାନ ପକେଇ ପାରିବେ। ଇନ୍ କେସ୍ ମାର୍କେଟରେ ପ୍ରାଇସ୍ରେ କରେକ୍ସନ ହେଲା, ଟିକେ ପ୍ରାଇସ୍ ତଳକୁ ଆସିଲା, ତ ଆପଣ 30 30 ଟଙ୍କା ପ୍ରତି 10% ଗ୍ୟାପ୍ରେ ଏଣ୍ଟ୍ରି କରିପାରିବେ, ତାକି ତଳେ ଯେତେବେଳେ ଆସିବ ଆପଣ ଟିକେ ପ୍ୟାନିକ୍ କରିବେନି। ତ ଆପଣଙ୍କୁ ଷ୍ଟ୍ରାଟେଜିକାଲି ଏ ମେଟାଲରେ ଇନଭେଷ୍ଟମେଣ୍ଟ କରିବା ରେକମେଣ୍ଡେଡ୍ ଅଛି।
ଆଚ୍ଛା, ସେଫେଷ୍ଟ we ହିସାବରେ ଶ୍ରୀଯୁକ୍ତ ବନ୍ଥିଆ, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଏଇ ଦୁଇଟି ଧାତୁକୁ ବେଶୀ ଲୋକ ଏମ୍ଫାସିସ୍ ଦେଉଛନ୍ତି କିମ୍ବା ଗୁରୁତ୍ୱ ଦେଉଛନ୍ତି, ସୁନା ହେଉଛି, ରୂପା ହେଉଛି। ୟା ଛଡ଼ା ଅଦର ଅପସନକୁ କାହିଁକି ଚୁଜ୍ କରାଯାଉ ନାହିଁ? କାହିଁକି ପ୍ଲାଟିନମ୍ ନୁହେଁ, କାହିଁକି ଡାଇମଣ୍ଡ ନୁହେଁ, କାହିଁକି ସେସବୁ ଅପସନକୁ ଚୁଜ୍ କରାଯାଉନି? କାହିଁକି ଏଇଥିରେ ଅଧିକ ଇନଭେଷ୍ଟ କରିବା ପାଇଁ ଲୋକ ଇଣ୍ଟରେଷ୍ଟେଡ୍ ହେଉଛନ୍ତି?
ଆଜ୍ଞା ମ୍ୟାଡ଼ାମ, ଦେଖନ୍ତୁ, ଯେତେବେଳେ ଡାଇମଣ୍ଡ ବିଷୟରେ କଥା ହଉଛି, ଆଜିକାଲି ଡାଇମଣ୍ଡ ଆପଣ ଲ୍ୟାବ୍ ଗ୍ରୋନ୍ ହେଇଗଲାଣି। ତ ଏମିତି ନାହିଁ କି ତାର ଡିମାଣ୍ଡ ସପ୍ଲାଇଟା ସଦାବେଳେ ଆପଣ ଗ୍ୟାପ୍ ମେଣ୍ଟେନ୍ ବେଶୀ ରଖିପାରିବେନି। କିନ୍ତୁ ଯେତେବେଳେ ସିଲଭର ବିଷୟରେ କଥା ହଉଛି, ରୂପା ବିଷୟରେ, ସେଇଟା ହେଲା ଇଣ୍ଡଷ୍ଟ୍ରିଆଲ କମୋଡିଟି। ଆପଣ ଯେମିତି କହିଲେ କି ଇଣ୍ଡଷ୍ଟ୍ରିଆଲ ୟୁଜର ରିକ୍ୱାରମେଣ୍ଟ ଥାଏ, ଯେତେ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ବଢିବ ତା ରିକ୍ୱାରମେଣ୍ଟ ବଢିବ। ଆଉ ଗୋଲ୍ଡ ହେଲା ସେଫ୍ଟି। ଯେତେବେଳେ ୱାର୍ଲଡ ମାର୍କେଟରେ ପ୍ରୋବ୍ଲେମ ହବ ଆଉ ଯେତେବେଳେ ଲୋକ କହୁଛନ୍ତି ଡି ଡଲାରାଇଜେସନ, ଡଲର ଉପରେ ଡିପେଣ୍ଡେନ୍ସି ଅଧିକା କମ୍ କରିବାକୁ ଚାହୁଁଛନ୍ତି, ତ ଡଲର ପରେ ସେକେଣ୍ଡ ବେଷ୍ଟ ଅପସନ ୱାର୍ଲଡ ଇକୋନୋମିରେ ହେଲା ଗୋଲ୍ଡ। ଥାର୍ଡ ଗୋଟେ ଆପଣ ଦେଖିବେ କମୋଡିଟି, ଆପଣ ଦେଖିବେ ବର୍ତ୍ତମାନ କପରରେ ଭଲ ଡିମାଣ୍ଡ ବିଲ୍ଡଅପ୍ ହେଇଛି, କାହିଁକି ଲୋକମାନେ କହୁଛନ୍ତି ଯେତେବେଳେ ଇଲେକ୍ଟ୍ରିଫିକେସନ ହବ। ୟେସ୍।
ନିହାତି ଭାବରେ ତାମାନେ ଟିକେ ଅପେକ୍ଷା କରିବାକୁ ପଡ଼ିବ ଏ ଦୁଇଟି ଯାକ ସିଷ୍ଟମକୁ ଷ୍ଟାବଲ କରିବା ପାଇଁ କିମ୍ବା ସୁନା ରୂପା ରେଟ୍ ଟିକେ ନର୍ମାଲ ପୋଜିସନକୁ ଆସିବା ପାଇଁ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ସେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ରହିବାର ଆବଶ୍ୟକତା ରହିଛି। ଯେଉଁମାନେ ଗ୍ରାହକ ଅଛନ୍ତି, ସେମାନଙ୍କର ମଧ୍ୟ ପେସେନ୍ସ ଟିକେ ରହିବାର ଆବଶ୍ୟକତା ଅଛି। କିନ୍ତୁ କଣ୍ଡିସନକୁ ଦେଖିଲେ, ବର୍ତ୍ତମାନର ୱାର୍ଲଡ କଣ୍ଡିସନ ଏବଂ ତା ସହିତ ଟାରିଫର ଟେନସନ ବଢ଼େଇ ଦେଇଛି ବର୍ତ୍ତମାନ ନିବେଶକ।